ମା ମାନଙ୍କର ଉନ୍ନତି ପାଇଁ ଯଦି ଓଡ଼ିଶାର ବିଜେପିର ବନ୍ଧୁମାନେ ଅଧିକ ଗୁରୁତ୍ୱ ଦିଅନ୍ତେ ରାଦର ଦ୍ୟାନ୍ ତାଙ୍କର ସେଲ୍ଫି କ୍ୟାମ୍ପେନ୍, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ମା ମାନେ ଅଧିକ ଉପକୃତ ହୁଅନ୍ତେ। ଏହା ହିଁ ଆଜିର ବାର୍ତ୍ତା।
ଆଜ୍ଞା, ସେମାନେ କହୁଛନ୍ତି ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ସଂରକ୍ଷଣ କଥା କେମିତି କହୁଛନ୍ତି? ସୁରକ୍ଷା ମହିଳାମାନଙ୍କୁ ଓଡ଼ିଶାରେ ଦିଆଯାଇପାରୁନି।
ଆଜ୍ଞା, ଆଜିର ଇସ୍ୟୁ ହେଲା ଯେ ମହିଳା ସଶକ୍ତିକରଣ ପାଇଁ ଆମେ ଯେଉଁ ଦାବି ଗୁଡ଼ିକ କେନ୍ଦ୍ର ପାଖରେ ଉତ୍ଥାପନ କରିଛୁ, ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପାର୍ଲାମେଣ୍ଟର ସେସନ ଚାଲିଛି, ଓଡ଼ିଶାର ବିଜେପିର ସାଂସଦମାନେ ମଧ୍ୟ ସେଠିକୁ ଯାଇଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ଯେ ଆମେ ଯେଉଁ ଇସ୍ୟୁ ଗୁଡ଼ିକୁ କହୁଛୁ ସେଗୁଡ଼ିକ ଆମର ଇସ୍ୟୁ ନୁହଁ, ସେଟା ଓଡ଼ିଶାର ମହିଳାମାନଙ୍କର ଇସ୍ୟୁ। ତେଣୁକରି ସେଇ 18% ଜିଏସଟି କେନ୍ଦୁପତ୍ର ଉପରୁ ଛାଡ଼ କରାଯିବା କଥା ହେଉ ବା 33% ରିଜର୍ଭେସନ କଥା ହେଉ, ଏଇଟା ହେଉଛି ଓଡ଼ିଶା ମହିଳାମାନଙ୍କର ହକ୍ର ଇସ୍ୟୁ ଏବଂ ଆମେ ଆଶାବାଦୀ ଅଛୁ ସେମାନେ ସେଲ୍ଫି କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ନ ଦେଇ ଯଦି ମା ମାନଙ୍କର ସଶକ୍ତିକରଣ ଉପରେ, ମା ମାନଙ୍କ ଅଧିକାର ଉପରେ ଯଦି ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ମା ମାନେ
ସେମାନେ ସୁରକ୍ଷା ପ୍ରସଙ୍ଗ ନୁହେଁ।